ନମସ୍କାର, ଲିପା କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଏକ ପ୍ରକାର ମାନେ ସୁଆଦିଆ ଖାଦ୍ୟ, ମାନେ ଓଡ଼ିଆମାନଙ୍କର ଯେଉଁଟା ଅତି ପ୍ରିୟ ଖାଦ୍ୟ। ଆମେ ଓଡ଼ିଆ, ଆମ ଖାଦ୍ୟ ବଢ଼ିଆ। ସେଇ ବଢ଼ିଆ ଖାଦ୍ୟ ଭିତରୁ ଇଏ ଏକ ପ୍ରକାର ଆଇଟମ୍ ଆପଣମାନଙ୍କ ସହିତ ସେୟାର କରିଛି। ଆପଣମାନେ ନିଶ୍ଚିତ ଭାବେ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଉ ସବୁ ଆପଣ ଏମିତି ଘରେ ପ୍ରସ୍ତୁତ କରିକି କମ୍ ସମୟ, ମାନେ ବିନା ପରିଶ୍ରମରେ ଆପଣ ଏମିତି ୟାର ମଜା ନିଅନ୍ତୁ। ଦେଖନ୍ତୁ, ମୁଁ ଏଠି କିଛି ବଡ଼ି ନେଇଯାଇଛି, ମାନେ 7ରୁ 8ଟା ବଡ଼ି ନେଇଛି, 4ଟା ଆମ୍ବ, କିଛି କଞ୍ଚା ଲଙ୍କା, ଏଠି ରସୁଣ 7-8 କୁଲା, ଗୋଟେ ଚାମଚ ଜିରା ଆଉ ହାଫ୍ ଚାମଚ ସୋରିଷ, କଳା ସୋରିଷ ମୁଁ ଏଠି ନେଇଛି। ଆମେ ସବୁ କ'ଣ କରିବା ନା, ପ୍ରଥମେ ଆମେ ଆମ୍ବଟାକୁ ତା ମୁଣ୍ଡିକି କାଟିକି ତାକୁ ହେଉଛି ତା ଚୋପାକୁ ସବୁ ଭଲକି ଛଡ଼େଇ ନେବା। ମୁଁ ଏଠି ଛୁରୀ ସାହାଯ୍ୟରେ, ମାନେ ଛେଲକା ସାହାଯ୍ୟରେ ମୁଁ ଆକୁ ଛଡ଼େଇଛି। ଆପଣ ଚାହିଁଲେ ପନିକିରେ ମଧ୍ୟ ଛଡ଼େଇ ପାରିବେ। ଦେଖନ୍ତୁ, ମୋର ଏଠି ସବୁ ଆମ୍ବକୁ ମୁଁ ଛଡ଼େଇ ନେଇଛି। ଆପଣ ତାକୁ ଏମିତି ଛଡ଼େଇ ନେବେ। ଆଉ ପ୍ରଥମେ କ'ଣ କରିବା ନା, ଆମେ ଆମ୍ବକୁ ତ ଛଡ଼େଇ ଦେଲେ, ତାପରେ ଆମେ ତାକୁ ପାଣିରେ ଭଲକି ଧୋଇ ନେବା। ଧୋଇ ନେଇକି ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଗୋଟେ ଗ୍ରାଇଣ୍ଡର ଜାର୍ ନେଇକି ଆମେ ଛୁରୀ ସାହାଯ୍ୟରେ ଏମିତି, କାହିଁକିନା ଆମ୍ବ ଭିତରେ ଆମର ଟାକୁଆ ହେଇଗଲାଣି, ଆମେ ତାକୁ ତ ଆଉ କାଟି ପାରିବାନି। ସେଥିପାଇଁ ଆମେ ତା ଉପର ମାନେ ମାଂସକୁ, ମାନେ ଶସକୁ ଆମେ ତାକୁ ଭଲକି ଛୁରୀ ସାହାଯ୍ୟରେ କାଟି ନେବା। ଏଠି ସବୁ ଆମ୍ବ ଆମର କଟା ସରିଛି। ଆମେ ଗୋଟେ କରେଇ ବସେଇ ଦେଇକି କିଛି ତେଲ ଦେଇ ଦେଇକି ଆମେ ବଡ଼ିକି ଯେଉଁ ନେଇଥିଲେ ତାକୁ ଭଲକି ଆମେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ବଡ଼ି ମୋର ଗୋଟେ ସାଇଡ଼୍ ପୁରା ହେଇଗଲାଣି। ମୁଁ ଏଥର ଏପଟ ବି ହେଇଗଲାଣି। ଆମେ ତାକୁ ଏଥର ବାହାର କରିନେବା ଆଉ ତାକୁ ଆମ୍ବ ଭିତରେ ଦେଇଦେବା। ଆମେ ଯେଉଁ ରସୁଣ, ଜିରା, ସୋରିଷ ସବୁ ରଖିନଥିଲେ, ତାକୁ ଆମେ ଦେଇଦେବା ଆଉ କଞ୍ଚା ଲଙ୍କା ମଧ୍ୟ ଦେଇଦେବା। ଆପଣ ଏଠି ରାଗ ଆପଣଙ୍କ ସ୍ୱାଦ ଅନୁଯାୟୀ ଲଙ୍କା ବ୍ୟବହାର କରିପାରିବେ। ଆଉ ଲୁଣ ହେଉଛି ଆମେ ଦେଇଦେବା। ଆଉ କାହିଁକିନା ଆମ୍ବ ମୋର ଟିକେ ଖଟା ଅଛି, ସେଥିପାଇଁ ମୁଁ ଟିକେ ଚିନି ଆଡ଼୍ କରିଛି। ଆପଣ ଚାହିଁଲେ ଆଉ ଚିନିକି ବି ବାଦ ଦେଇପାରିବେ। ଆପଣଙ୍କ ସ୍ୱାଦ ଅନୁଯାୟୀ ଆପଣ କରିପାରିବେ। ଆମେ ଦେଖନ୍ତୁ, ଏଠି ମାନେ ଦରଦରା କରିକି, ବେଶୀ ପ୍ଲେନ୍ କରିବାନି, ମାନେ ହେଉଛି ଟିକେ ଦରଦରା କରିକି ଆମେ ହେଉଛି ବଡ଼ି ଆମ୍ବକୁ ସବୁ ଏମିତି ବାଟିଦେବା। ଦେଖନ୍ତୁ, ମୁଁ ସବୁ ଆମ୍ବ ବଡ଼ିକି ବାଟି ଆଣିଛି। ଏଥର ପଖାଳ ବାଢ଼ନ୍ତୁ, ଆମ୍ବ ବଡ଼ି ଧରି ବସିଯାଆନ୍ତୁ। କେବଳ ଗୋଟିଏ ଆଇଟମ୍ରେ ହିଁ ଆପଣଙ୍କର ପଖାଳ ଭାତ ଖାଇବାର ମଜା ନିଅନ୍ତୁ। ଆପଣମାନେ ଏମିତି ଭାବେ ମାନେ ଘରେ ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ। ମୋ ଭିଡ଼ିଓଟି।